ଆମେ ପାର୍ଟିକୁଲାରଲି ଏଇ ଏପିଡେମିକ୍ ଏବଂ ଡାଇରିଆ ସିଜନ୍ ପାଇଁ ମେନଲି ଆମେ ପାଣି ଏବଂ ଖାଦ୍ୟକୁ ଧ୍ୟାନରେ ରଖିକିରି ଆମେ ଚଢ଼ଉ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଲୋକେ ସଚେତନ ହେବେ, ଏଜ୍ ୱେଲ୍ ଏଜ୍ ଆୱାରନେସ୍ ହେବେ। ଆଉ ଆମେ ଯେଉଁ ସମ୍ ହସ୍ପିଟାଲ ସାମ୍ନାରେ ବର୍ତ୍ତମାନ ଅଛୁ, ଗୋଟେ ହୋଟେଲରେ ଆମେ କିଛି ଗତକାଲିର ମାଛ ପାଇଥିଲୁ ଏବଂ କଲର୍ ପାଇଥିଲୁ, ତାକୁ ନଷ୍ଟ କରିଦିଆହେଇଛି। ଅନହାଇଜେନିକ୍ ମେଣ୍ଟେନ୍ କରିଥିଲା, ତା ପାଇଁ ଆମେ ଫାଇନ୍ ମଧ୍ୟ ଇମ୍ପୋଜ୍ କରିଛୁ 3000 ଟଙ୍କା। ଏବଂ ଲେଟର୍ ଅନ୍ ଏଇଟା ଗ୍ରାଜୁଆଲି ଆମେ ଯେତେ ପସିବୁଲ୍ ଚେକ୍ କରି ଚାଲିବୁ। ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ହୋଟେଲ ଚେକ୍ ଚାଲିଛି ଆଉ ଏଇଟା କଣ୍ଟିନ୍ୟୁ ରଖୁଛୁ।
ବର୍ତ୍ତମାନ ସୁଦ୍ଧା କିଛି ଆପଣଙ୍କ ସାମ୍ନାକୁ ଆସିଲାଣି?
ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ହୋଟେଲ ଦେଖିଥିଲୁ, ଯେଉଁଟା ବାସି ଡିଟେକ୍ଟ କରିଥିଲୁ। ତା ବିରୁଦ୍ଧରେ ଆମେ ତାକୁ ତାଗିଦ କରିଛୁ ଏବଂ 3000 ଟଙ୍କା ଫାଇନ୍ ଇମ୍ପୋଜ୍ କରିଛୁ। ହଁ, ଆପଣମାନଙ୍କ ମାଧ୍ୟମରେ ଏଇଟା କହିବି ସମସ୍ତଙ୍କୁ ଯେ ସମସ୍ତେ ସେଫ୍ ଡ୍ରିଙ୍କିଂ ୱାଟର ୟୁଜ୍ କରନ୍ତୁ, ଗରମ ପାଣି ୟୁଜ୍ କରନ୍ତୁ, ଯାହାଫଳରେ ଏଇଟା ଆମେ ପ୍ରିଭେଣ୍ଟ କରିପାରିବା ଏବଂ ବାସି ଖାଦ୍ୟ ଖାଆନ୍ତୁ ନାହିଁ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନଙ୍କର ମାଧ୍ୟମରେ ମୁଁ ସମଗ୍ର ଜନସାଧାରଣଙ୍କୁ ବି ଅନୁରୋଧ କରିବି, ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବି, ସେମାନେ ବାସି ଖାଦ୍ୟ ଖାଆନ୍ତୁନି, ଆମର ଅନହାଇଜେନିକ୍ ରାସ୍ତା କଡ଼ରେ ଥିବା ଖାଆନ୍ତୁନି ଏବଂ ସେଫ୍ ଡ୍ରିଙ୍କିଂ ୱାଟର ବ୍ୟବହାର କରନ୍ତୁ। ନାଇଁ, ବର୍ତ୍ତମାନ ପାଇଁ ତ ଆମେ ଏଇ ଏରିଆରେ ଅଛୁ। Bhubaneswar is a vast area. ଆମେ ଯେତେ ପସିବୁଲ୍ ଆମେ କରୁଛୁ। Later on one by one area wise ଆମେ ଜାରି ରଖିବା। ହଁ, there is no specific reason for this area actually. ଏଇ ଏରିଆକୁ କାହିଁକି ଆମେ ବାଛିଲୁ ସେମିତି କିଛି ନାହିଁ, ରାଣ୍ଡମଲି ବାଛିଛୁ। ଆଉ ଗୋଟେ ଟିମ୍ ମଧ୍ୟ ଆମର ପଟିଆରେ କରୁଛନ୍ତି। ନାଇଁ, ବସ୍ତି ଅଞ୍ଚଳରେ ଯେଉଁଟା ଛୋଟ ଛୋଟ ହୋଟେଲ ଅଛି କିମ୍ବା ଯେଉଁ ରାସ୍ତା କଡ଼ରେ ଥିବା ହୋଟେଲ ଗୁଡ଼ାକ ମଧ୍ୟ ଯାଞ୍ଚ କରିବାର ବ୍ୟବସ୍ଥା କରିବୁ। ହସ୍ପିଟାଲ ସାମ୍ନାରେ ହିଁ ଆପଣମାନେ ଅଛନ୍ତି, ଆମେ ଅଛୁ। ଯଦି ଆମର କିଛି ବ୍ୟତିକ୍ରମ ଅଛି, ଆମେ ତାଙ୍କୁ ତାଗିଦ କରିବା, ଫାଇନ୍ ମଧ୍ୟ କରିବା ଆଉ ଆୱାରନେସ୍ କରିବା। ଆମର ତିନିଟା ଦିଗରେ ଆମେ କାର୍ଯ୍ୟ କରିବା।
କିଛି ବାସି ଖାଦ୍ୟ ନଥିଲା, କେବଳ ମଟନ୍ ହେଇଥିଲା। ମଟନ୍ଟାକୁ କାଲିର ମଟନ୍ଟା ଆମ ପାଖରେ ଥିଲା। ମୁଁ କାଲି ନଥିଲି। ଆମ ପିଲାମାନେ କାଲି ଯେଉଁ ଖାଦ୍ୟଟା ବଳି ଯାଇଥିଲା, ସେଟାକୁ ଫ୍ରିଜ୍ କରିଦେଇଥିଲେ। ଏତିକି ହେଉଛି ଆମର ଭୁଲ। ବାକି ଆଉ କୌଣସି ଜିନିଷ ଆମ ପାଖରେ ଫ୍ରିଜ୍ କିଛି ନଥିଲା। 4000 ଏଇଟା ଭୁଲ, ଯେହେତୁ ମାନେ ମଟନ୍ଟା ମୋର ରଖିବାଟା ଭୁଲ, ସେଟା ଖରାପ ହେଇଯାଇଛି, ତ କାଳେ ସେଟାକୁ ୟୁଜ୍ କରିଥାନ୍ତି, ସେଥିପାଇଁ ମୋତେ ଫାଇନ୍ଟା ଦେବାକୁ ପଡ଼ିଲା। ତାଗିଦ କଲେ, ଏଭଳିଆ ଭୁଲ କଲେ ଆଉ ଥରେ ମାନେ ଦୋକାନଟା ସିଲ୍ କରାଯିବ, ବୁଝିଲେ କି? ଆଉ ବାକି ଯେଉଁ ଯେତିକି ନିଟ୍ ଆଣ୍ଡ କ୍ଲିନ୍ରେ ଯେଉଁ ତ୍ରୁଟି ରହିଛି, ସେଇଟାକୁ ସମାଧାନ କରିବା ପାଇଁ ମୋତେ ଟାଇମ୍ 10 ଦିନ ଟାଇମ୍ ଦେଇଛି। କେଉଁଠି ଖାଇବାକୁ ଦେଇଛ? ଖାଇବାକୁ ଦେବା ଅବସ୍ଥାରେ ଆପଣ ଦେଖିଛନ୍ତି କି? ପୁଣି କିଏ ଆଶ୍ଚର୍ଯ୍ୟ କଥା କହୁଛି? ଖାଇବାକୁ ଦେବା ଭିତରେ ଆପଣ ଦେଖିନାହାନ୍ତି ନା? ଫେଣ ବାହାରିଥିଲା, ମୁଁ ସେଟା ଚର୍ବିଟା ଦେଖାଉଛି। ଆପଣ ଫେଣ ବାହାରିଲା କହୁଛି, ଚର୍ବିଟା ସେଟା ଦେଖାଉଥିଲା, ଚର୍ବି ଗୁଡ଼ାକ ଉପରକୁ ଉତୁରିଲା ଭଳିଆ ଦେଖାଉଥିଲା। ନା, ସେଟା ସିଝା ହେଇକି ଥୁଆ ହେଇଥିଲା ଆଜ୍ଞା। ସେଟା ରିୟୁଜ୍ ହେଇଥିଲେ ଯାହା ହେଇଥାନ୍ତା, ରିୟୁଜ୍ ହେଇନି ଆମର। ମୁଁ କାଲି ହିଁ ନଥିଲି ତ। କାଲି ଯେତେବେଳେ ସଣ୍ଡେ ଥିଲା, କାଲି ସେ ଆଣିଥିଲେ, ଯେତିକି ବଳିଥିଲା ସେଟାକୁ ରଖିଥିଲେ ଫ୍ରିଜ୍। ନା, ମଇଦା ଫଇଦା କୋଉଠି ଥିଲା ଆପଣଙ୍କ ଚାଉମିନ? ମାନେ ସେ କିଏ କିଣିବାକୁ ନେଇଥିଲେ, ମାନେ ସେଟାକୁ ରଖିଥିଲେ, ସେଟାକୁ ରଖିଛୁ। ଏଠି ଶୁଣନ୍ତୁ ଆଜ୍ଞା, ଗୋଟେ ପ୍ରୋବ୍ଲେମ୍ ହେଉଛି ମୋର କ'ଣ, ଏଠି ବି ଯେତେକ ମୋର ଷ୍ଟାଫ୍ ଅଛନ୍ତି, they are not educated. ତେଣୁକରି ସେମାନେ ଭୁଲବଶତଃ କିଛି ଗୋଟେ ଜିନିଷ ରଖିଦେଉଛନ୍ତି, ଯେଉଁଟାକି ଆମେ ତା ପରଦିନ ଆମେ ଦେଖିଲା ପରେ କ'ଣ ଭୁଲ ଭାଲ ହେଇଥିବ, ସେଟା ସମାଧାନ କରିଦେବୁ। ଆମ ପାଖରେ ସେମିତି ଅଭିଯୋଗ ନାହିଁ। ଅନ୍ୟଠି କେଉଁଠି ଅଭିଯୋଗ କରିକି ଆସିକି ଆମକୁ ମାନେ ସେ କରନ୍ତି। ବରଂ ଆପଣଙ୍କର ବେଟର ପରଫର୍ମାନ୍ସ ଅଛି, ବେଟର ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମକୁ ସେମାନେ କରନ୍ତି, ଆମେ ଜାଣିପାରୁନୁ। ଆମ ପାଖରେ ଫ୍ରଣ୍ଟେଜ୍ ହୋଟେଲରେ ଆମେ ଯାଇକି ପଶିଯାଉ। ପଛରେ 2 ଦିନ 3 ଦିନ ପରେ ଖାଇସାରିଲା ପରେ ହିଁ ଆମ ପାଖକୁ ଆସନ୍ତି, ବୁଝିପାରିଲେ କି? ଯିଏ ଆସନ୍ତି ଆମର ମାନେ ଆମ ସର୍ଭିସ୍ ଉପରେ ସେମାନେ ପ୍ଲିଜ୍ ବି ଥାନ୍ତି।